ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ, ଯଦି ଖାଦ୍ୟ ଏବଂ ଖାଦକ ଏକା ସାଥିରେ ଥିବେ ତେବେ କ'ଣ ହେବ? ଆପଣ ଭାବୁଥିବେ ଏଥିରେ ପଚାରିବାର କ'ଣ ଅଛି, ଖାଦ୍ୟ ଯେହେତୁ ପାଖରେ ଅଛି, ଖାଦକ କ'ଣ ତାକୁ ଛାଡ଼ିବ? ନିହାତି ଭାବରେ ଖାଇବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯଦି ଆପଣଙ୍କୁ କହିବୁ ଖାଦ୍ୟ ଓ ଖାଦକ ସାଙ୍ଗରେ ରହୁଛନ୍ତି ଆଉ ସେଭଳି କିଛି ଭୟଙ୍କର ସ୍ଥିତି ସୃଷ୍ଟି ହେଉନାହିଁ, ବରଂ ସାଥୀ ହୋଇ ରହୁଛନ୍ତି ଓ ସାଙ୍ଗରେ ଶୋଉଛନ୍ତି। ଏମାନେ କିଏ ଜାଣିଛନ୍ତି କି? ଏମାନେ ହେଉଛନ୍ତି ମଣିଷ ଆଉ ବାଘ। ଦର୍ଶକ ବନ୍ଧୁ, ଯେବେ ବି କେବେ ଆପଣଙ୍କ ସାମ୍ନାକୁ ବାଘ କିମ୍ବା ସିଂହ ଆସିଯାଏ, ସେତେବେଳେ ପରିସ୍ଥିତି କ'ଣ ହେବ ଏହାକୁ ଭାବିଦେଲେ ଛାତି ଧରିଯାଉଛି। କିନ୍ତୁ ଏଠି ଜଣେ ବ୍ୟକ୍ତିଙ୍କ ସହ ଶୋଉଛନ୍ତି ତିନି ତିନୋଟି ଚିତା ବାଘ। ଭୟ ଲାଗିଲା ନା ଶୁଣିକି? ହଁ ଦର୍ଶକ ବନ୍ଧୁ, ଯାହା ଶୁଣିଲେ ଠିକ୍ ଶୁଣିଲେ। ଟିକେ ଭଲ କରି ଦେଖୁନାହାନ୍ତି, ମଣିଷ ଆଉ ବାଘ କେମିତି ଏକା ସାଙ୍ଗରେ ଶୋଉଛନ୍ତି। ସିନେମା କିମ୍ବା ସର୍କସରେ କେବେ ଯଦି ଏ ଦୃଶ୍ୟ ଦେଖିଥିବେ, ନହେଲେ ବାସ୍ତବ ଜୀବନରେ ଏଭଳି ଦୃଶ୍ୟକୁ ବିଶ୍ୱାସ କରିବା ସହଜ ନୁହେଁ। ଗୋଟିଏ ହିଂସ୍ର ପଶୁ ସହ ମଣିଷର ଏଭଳି ଅନ୍ତରଙ୍ଗ ଭାବ ଦେଖିଲେ ଲାଗିବ ସତେ ଯେମିତି ବାଘ ସହ ଏ ଅଦ୍ଭୁତ ମଣିଷଟିର ଅନେକ ଦିନର ସମ୍ପର୍କ ରହିଛି। ଭିଡ଼ିଓରେ ଆପଣ ଦେଖିପାରିବେ ଯେ ବ୍ୟକ୍ତି ଜଣକ କଂକ୍ରିଟ ରାସ୍ତା ଉପରେ ଶୋଇଛନ୍ତି ଏବଂ ତାଙ୍କ ପାଖକୁ ଏକ ଚିତା ବାଘ ଯାଉଛି, ପୁଣି ତାଙ୍କ ପାଖରେ ଲାଗି ଶୋଇଯାଉଛି। ପରେ ପରେ ପୁଣି ଏକ ବାଘ ଯାଉଛି ଓ ବ୍ୟକ୍ତିଙ୍କୁ ଲାଗି କରି ଶୋଇଯାଉଛି। ଏହାପରେ ଆଉ ଏକ ଚିତା ଆସି ସେହି ବ୍ୟକ୍ତିଙ୍କ ଗୋଡ଼କୁ ଲାଗି କରି ଶୋଇଯାଉଛି, ଠିକ୍ ଯେମିତି ପୋଷା କୁକୁର ପରି। ଦର୍ଶକ ବନ୍ଧୁ, ଏହା ଏକ ଭାଇରାଲ ଭିଡ଼ିଓ ହୋଇପାରେ, ହେଲେ ଯାହା ସୂଚନା ମିଳିଛି ଏହା କୌଣସି ସିନେମା ଦୃଶ୍ୟ ନୁହେଁ, ବାସ୍ତବ ଘଟଣା, ଯାହା ପ୍ରମାଣ କରୁଛି ମଣିଷ ଯଦି ଚାହିଁବ ତେବେ ଦୁନିଆରେ ତାର କେହି ବି ଶତ୍ରୁ ହେବେ ନାହିଁ, ସବୁ ପାଲଟିଯିବେ ମିତ୍ର। Bureau report, K news Odisha.